ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ପାଞ୍ଚଟି କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ସୂଚନା। ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ପାଞ୍ଚଟି କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଫାଷ୍ଟ କ୍ୟାମ୍ପ କେଉଁଠି, କେବେ?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଜୁଲାଇ 19 ତାରିଖରୁ ଜୁଲାଇ 25 ପର୍ଯ୍ୟନ୍ତ। ସ୍ଥାନ ଲକ୍ଷ୍ମୀ ସାଗର, ଭୁବନେଶ୍ୱର। 6 ରାତ୍ରି ପାଇଁ ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ତୁଳସୀ ଗଣନାଟ୍ୟ ଜୁଲାଇ 19ରୁ ଜୁଲାଇ 25, ସ୍ଥାନ ଲକ୍ଷ୍ମୀ ସାଗର, ଭୁବନେଶ୍ୱର। ପ୍ରଥମ କ୍ୟାମ୍ପ ଶୁଭ ଆରମ୍ଭ। ତୁଳସୀ ଗଣନାଟ୍ୟ ଜୁଲାଇ 19ରୁ ଜୁଲାଇ 25, ସ୍ଥାନ ଲକ୍ଷ୍ମୀ ସାଗର, ଭୁବନେଶ୍ୱର। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଜୁଲାଇ 26 ତାରିଖରୁ ଜୁଲାଇ ମାସ 30 ପର୍ଯ୍ୟନ୍ତ। ସ୍ଥାନ ଭାଗିପୁର, ମୁଣ୍ଡୁଳି, କଟକ। ଏଠି ମଧ୍ୟ 5 ଦିନ ପାଇଁ ଦେଖିବାର ସୁଯୋଗ ନିଅନ୍ତୁ। ଦ୍ୱିତୀୟ କ୍ୟାମ୍ପ ତୁଳସୀ ଗଣନାଟ୍ୟ ଜୁଲାଇ 26 ତାରିଖରୁ ଜୁଲାଇ 30 ପର୍ଯ୍ୟନ୍ତ। ଏଠି ମଧ୍ୟ 5 ରାତ୍ରି ପାଇଁ। ସ୍ଥାନ ଭାଗିପୁର, ମୁଣ୍ଡୁଳି, କଟକ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ତୁଳସୀ ଗଣନାଟ୍ୟ ଜୁଲାଇ 31 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଖୋର୍ଦ୍ଧା ଟାଉନ। ଏଠି ମଧ୍ୟ 5 ରାତ୍ରି ପାଇଁ। ତୃତୀୟ କ୍ୟାମ୍ପ ତୁଳସୀ ଗଣନାଟ୍ୟ ଜୁଲାଇ 31 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଖୋର୍ଦ୍ଧା ଟାଉନ। ଏଠି ମଧ୍ୟ 5 ରାତ୍ରି ପାଇଁ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ତୁଳସୀ ଗଣନାଟ୍ୟ ଅଗଷ୍ଟ 6 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଜୋରନ୍ଦା, ଢେଙ୍କାନାଳ। ଏଠି ମଧ୍ୟ 5 ଦିନ ପାଇଁ ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଯାତ୍ରା ତୁଳସୀ ଗଣନାଟ୍ୟ ଅଗଷ୍ଟ 6 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଜୋରନ୍ଦା, ଢେଙ୍କାନାଳ। ଚତୁର୍ଥ କ୍ୟାମ୍ପ ତୁଳସୀ ଗଣନାଟ୍ୟ ଜୋରନ୍ଦା, ଢେଙ୍କାନାଳ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ତୁଳସୀ ଗଣନାଟ୍ୟ ପଞ୍ଚମ କ୍ୟାମ୍ପ ଅଗଷ୍ଟ 11 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ। ସ୍ଥାନ ପାଗା ଛକ, ସାଲେପୁର, କଟକ। ଏଠି ମଧ୍ୟ 5 ଦିନ ପାଇଁ ଦେଖିବାର ସୁଯୋଗ ନିଅନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ। ତୁଳସୀ ଗଣନାଟ୍ୟ ଅଗଷ୍ଟ 11 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ। ସ୍ଥାନ ପାଗା ଛକ, ସାଲେପୁର, କଟକ। ଏଠି ମଧ୍ୟ 5 ଦିନ ପାଇଁ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପାଞ୍ଚଟି ଶୁଭାରମ୍ଭ ପ୍ରଥମ କ୍ୟାମ୍ପର ଅପଡ଼େଟ୍। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ କିଛି ଅନ୍ୟ ଯାତ୍ରା ଅନୁଷ୍ଠାନର ପ୍ରଥମ କ୍ୟାମ୍ପ ନେଇ। ରହୁଛି, ଜୟ ଜଗନ୍ନାଥ।